ନମସ୍କାର ବନ୍ଧୁଗଣ, କ'ଣ ଆପଣମାନେ ଜାଣନ୍ତି ଯେ ଆମ ଘରେ ପ୍ରତିଦିନ ବୁଲୁଥିବା ଝିଟିପିଟି ଭଗବାନଙ୍କର ଏକ ରୂପ ହୋଇଥାଏ? ତେବେ କ'ଣ ଆପଣମାନେ ଜାଣନ୍ତି ଯେ ଯଦି ବାରମ୍ବାର ଆପଣଙ୍କ ଗୃହରେ ଝିଟିପିଟି ଦେଖାଦେଉଥାଏ, ତେବେ ଏହା ଆପଣଙ୍କୁ କେଉଁ ସଂକେତ ଦିଏ? ଏବଂ କ'ଣ ଆପଣମାନେ ଜାଣନ୍ତି ଯେ ଆମ ଭାରତରେ ଏପରି ଏକ ମନ୍ଦିର ଅଛି ଯେଉଁଠାରେ ଝିଟିପିଟିକୁ ପୂଜନୀୟ ବୋଲି ମାନାଯାଇଥାଏ ଏବଂ ସେହି ମନ୍ଦିରରେ ଝିଟିପିଟିର ଦର୍ଶନ କରାଯାଇଥାଏ? ତେବେ ବନ୍ଧୁମାନେ, ଏପରି କିଛି ପରିସ୍ଥିତି ଥାଏ ଯେଉଁ ପରିସ୍ଥିତିରେ ଯଦି ଆପଣ ଝିଟିପିଟିର ଦର୍ଶନ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହା ଆପଣଙ୍କ ଧନ ପ୍ରାପ୍ତିର ଯୋଗ ସୃଷ୍ଟି କରିଥାଏ। ତେବେ ବନ୍ଧୁମାନେ, ଏସବୁ ବିଷୟରେ ଆମେ ଭିଡ଼ିଓରେ ଦେଖିବା, ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଝିଟିପିଟି ଏକ ବିଷାକ୍ତ ପ୍ରାଣୀ ହୋଇଥାଏ। ଏହା ସହିତ ତା ସହିତ ଅନେକ ଶୁଭ ଏବଂ ଅଶୁଭ ସଂକେତ ମଧ୍ୟ ଯୋଡ଼ି ହୋଇ ରହିଥାଏ। ଝିଟିପିଟି ଏକ ଏପରି ଜୀବ ଅଟେ ଯିଏକି ମନୁଷ୍ୟ ଏବଂ ଭଗବାନଙ୍କ ମଧ୍ୟରେ ଏକମାତ୍ର ମାଧ୍ୟମ ହୋଇଥାଏ। ଝିଟିପିଟି ଦ୍ୱାରା ଗୋଟିଏ ମଣିଷ ତା ଜୀବନରେ ଅନେକ ଉନ୍ନତି ମଧ୍ୟ କରିପାରିଥାଏ। ବନ୍ଧୁମାନେ, ଆମର ଶାସ୍ତ୍ର ଏବଂ ପୁରାଣ ଗୁଡ଼ିକରେ ଆମର ବିଭିନ୍ନ ଅଙ୍ଗରେ ଝିଟିପିଟିର ପଡ଼ିବା ଅଲଗା ଅଲଗା ପ୍ରକାରର ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ଶାସ୍ତ୍ର ଅନୁସାରେ ଝିଟିପିଟିକୁ ମାରିବା ପାପ ହୋଇଥାଏ। ବନ୍ଧୁମାନେ, ଆମ ଭାରତର ଶ୍ରୀ ରଙ୍ଗନାଥ ସ୍ୱାମୀଙ୍କ ମନ୍ଦିରର କାନ୍ଥରେ ଝିଟିପିଟିର ଚିତ୍ର ଅଙ୍କନ କରାହୋଇଛି, ଯେଉଁଠାରେ କି ଶ୍ରଦ୍ଧାଳୁମାନେ ଝିଟିପିଟିର ଦର୍ଶନ କରିଥାନ୍ତି ଏବଂ ସେମାନଙ୍କର ମନସ୍କାମନା ମଧ୍ୟ ସେଠାରେ ପୂର୍ଣ୍ଣ ହୋଇଥାଏ। ମାନାଯାଏ ଯେ ଈଶ୍ୱରଙ୍କର ଦର୍ଶନ କରିବା ପରେ ସେଠାରେ ସେହି ଝିଟିପିଟି ଗୁଡ଼ିକର ଦର୍ଶନ କରିବା ବାଧ୍ୟତାମୂଳକ ଅଟେ। ଈଶ୍ୱରଙ୍କର ଦର୍ଶନ ପରେ ଝିଟିପିଟିର ଦର୍ଶନ କରିବା ଦ୍ୱାରା ହିଁ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ତେବେ ଶକୁନ ଶାସ୍ତ୍ର ଅନୁସାରେ ଯଦି ନାରୀମାନଙ୍କର ବାମ ଭାଗରେ ଏବଂ ପୁରୁଷମାନଙ୍କର ଦକ୍ଷିଣ ଭାଗରେ ଝିଟିପିଟି ପଡ଼େ, ତେବେ ଏହା ଶୁଭ ମାନାଯାଇଥାଏ। ବନ୍ଧୁମାନେ, ଯଦି ଆପଣମାନେ ଦେଖନ୍ତି ଯେ ଆପଣମାନଙ୍କର ଗୃହର କାନ୍ଥର ଉପର ଆଡ଼ୁ ତଳ ଆଡ଼କୁ ଝିଟିପିଟି ଖସି ପଡ଼େ, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ଏବଂ ଯଦି ଆପଣ ଦେଖନ୍ତି ଯେ ଝିଟିପିଟି କାନ୍ଥର ତଳୁ ଉପର ଆଡ଼କୁ ଚଢ଼ୁଛି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହି ସଂକେତ ପାଇବା ପରେ ଆପଣମାନେ ବୁଝିଯାଆନ୍ତୁ ଯେ ଆପଣଙ୍କ ଗୃହରେ କିଛି ନା କିଛି ଶୁଭ ଖବର ଆସିବାକୁ ଯାଉଛି, ଆପଣଙ୍କ ଗୃହରେ କିଛି ନା କିଛି ଶୁଭ ହେବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କ ଗୃହରେ କେଉଁ ବ୍ୟକ୍ତିଙ୍କର ଉନ୍ନତି ହୋଇପାରେ, ବ୍ୟବସାୟରେ ଲାଭ ହୋଇପାରେ, କୌଣସି ସଦସ୍ୟଙ୍କର ଚାକିରି ହୋଇଯାଇପାରେ କିମ୍ବା କୌଣସି ସଦସ୍ୟଙ୍କର ବିବାହ ଜନିତ ସମସ୍ୟା ଦୂର ହୋଇଯାଇପାରେ, ତାଙ୍କର ବିବାହ ଯୋଗ ସୃଷ୍ଟି ହୋଇପାରେ। ଯଦି ଆପଣମାନେ ଭୋଜନ କରିବା ସମୟରେ ଝିଟିପିଟିର ଦର୍ଶନ କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭମୟ ହୋଇଥାଏ। ଯଦି ଆପଣ ଦୁଇଟି ଝିଟିପିଟିକୁ ଏକାଠି ଦେଖନ୍ତି, ପରସ୍ପର ସହିତ ଲାଗି ହୋଇ ରହିଥିବାର ଦେଖନ୍ତି, ତେବେ ଏହା ଆପଣଙ୍କର କୌଣସି ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ହେବାର ସୂଚନା ଦେଇଥାଏ। ଏବଂ ଏହାର ବିପରୀତ ଯଦି ଆପଣ ଦେଖନ୍ତି ଯେ ଦୁଇଟି ଝିଟିପିଟି ପରସ୍ପର ସହିତ ଝଗଡ଼ା ଲାଗୁଛନ୍ତି, ତେବେ ଏହା ଆପଣଙ୍କର କୌଣସି ପ୍ରିୟଜନଙ୍କ ସହିତ ସମ୍ପର୍କ ଖରାପ ହେବାର ସୂଚନା ଦେଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଯେ ଶରୀରର କେଉଁ ଅଙ୍ଗରେ ଝିଟିପିଟି ପଡ଼ିବା ଦ୍ୱାରା ଆମକୁ କେଉଁ ଫଳ ଲାଭ ହୋଇଥାଏ। ବନ୍ଧୁମାନେ, ଯଦି କୌଣସି ବ୍ୟକ୍ତିଙ୍କର ମଥା ଉପରେ ଝିଟିପିଟି ପଡ଼ିଯାଏ, ତେବେ ଏହା କୌଣସି ବଡ଼ ସମ୍ପତ୍ତି ପ୍ରାପ୍ତର ସୂଚନା ଦେଇଥାଏ। ଆପଣଙ୍କୁ ଅନେକ ଧନ ପ୍ରାପ୍ତି ହେବାର ଏହା ସୂଚନା ଦେଇଥାଏ। ଯଦି ଆପଣଙ୍କର ଡାହାଣ ହାତ ଉପରେ ଝିଟିପିଟି ଖସିପଡ଼େ, ତେବେ ଆପଣଙ୍କୁ ସୁନା କିମ୍ବା ରୂପା ପ୍ରାପ୍ତି ହେବାର ଏହା ଆପଣଙ୍କୁ ସୂଚନା ଦେଇଥାଏ। ଏବଂ ଯଦି ଆପଣଙ୍କ ବାମ ହାତ ଉପରେ ଝିଟିପିଟି ଖସିପଡ଼େ, ତେବେ ଆପଣଙ୍କର ଆୟୁ ବୃଦ୍ଧି ହେବାର ସୂଚନା ମିଳିଥାଏ।
ଯଦି ଆପଣଙ୍କର ଡାହାଣ ଆଖି ଉପରେ ଝିଟିପିଟି ପଡ଼ିଯାଏ, ତେବେ ଆପଣଙ୍କର କୌଣସି ପ୍ରିୟ ବନ୍ଧୁଙ୍କ ସହ ସାକ୍ଷାତ ହେବାର ଏହା ଆପଣଙ୍କୁ ସୂଚନା ଦେଇଥାଏ। ମାତ୍ର ଯଦି ଆପଣଙ୍କ ଡାହାଣ ଆଖି ଉପରେ ଝିଟିପିଟି ପଡ଼ିଯାଏ, ତେବେ ଏହା ଆପଣଙ୍କର ଆର୍ଥିକ ଦିଗରେ କ୍ଷତି ହେବାର ସୂଚନା ଦେଇଥାଏ। ବନ୍ଧୁମାନେ, ଯଦି ଆପଣମାନେ ଲାଞ୍ଜ ଛିଣ୍ଡି ଯାଇଥିବା ଝିଟିପିଟି ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ ନିଜ ଶତ୍ରୁମାନଙ୍କଠାରୁ ସାବଧାନ ଏବଂ ସତର୍କ ହୋଇ ରହିବା ଉଚିତ। ଝିଟିପିଟି ଆପଣଙ୍କର ନାକ ଉପରେ ଖସିପଡ଼େ, ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଥାଏ। ଝିଟିପିଟି ନାକ ଉପରେ ପଡ଼ିବା ଆପଣଙ୍କର ଭାଗ୍ୟୋଦୟ ହେବାର ସୂଚନା ଦେଇଥାଏ। ଏବଂ ଯଦି ଆପଣଙ୍କ ମୁହଁ ଉପରେ ଝିଟିପିଟି ଖସିପଡ଼େ, ତେବେ ଏହା ଆପଣଙ୍କୁ ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବାର ସୂଚନା ଦେଇଥାଏ। ଯଦି ଝିଟିପିଟି ଆପଣଙ୍କର ବେକ ଉପରେ ପଡ଼ିଯାଏ, ତେବେ ଏହା ଆପଣଙ୍କୁ ଯଶ ଏବଂ ସୌଭାଗ୍ୟ ପ୍ରାପ୍ତିର ସୂଚନା ଦେଇଥାଏ। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଚାଲିଛି, ତେବେ ଯଦି ଆପଣଙ୍କର ଡାହାଣ କାନ୍ଧ ଉପରେ ଝିଟିପିଟି ଖସିପଡ଼େ, ତେବେ ଆପଣ ସେହି କୋର୍ଟ କଚେରୀ ମାମଲାରେ ବିଜୟ ପ୍ରାପ୍ତ କରିବାର ସୂଚନା ପ୍ରାପ୍ତ ହୋଇଥାଏ। ମାତ୍ର ଯଦି ଆପଣଙ୍କର ବାମ କାନ୍ଧ ଉପରେ ଝିଟିପିଟି ପଡ଼ିଯାଏ, ତେବେ ଆପଣଙ୍କର ଶତ୍ରୁ ବୃଦ୍ଧି ଏବଂ ନୂତନ ଶତ୍ରୁ ସୃଷ୍ଟି ହେବାର ସୂଚନା ପ୍ରଦାନ କରିଥାଏ। ଯଦି ଆପଣଙ୍କର ଡାହାଣ ହାତ ଉପରେ ଝିଟିପିଟି ଖସିପଡ଼େ, ତେବେ ଏହା ଆପଣଙ୍କୁ ଧନ ଲାଭର ଯୋଗ ସୃଷ୍ଟି କରାଇଥାଏ। ମାତ୍ର ଯଦି ଆପଣଙ୍କର ବାମ ହାତରେ ଝିଟିପିଟି ଖସିପଡ଼େ, ତେବେ ଏହା ଧନ ହାନିର ସୂଚନା ଦେଇଥାଏ। ଏହି ଯେଉଁ ସବୁ ଅଙ୍ଗ ବିଷୟରେ କୁହାଗଲା, ସେହି ସବୁ ଅଙ୍ଗ ପୁରୁଷମାନଙ୍କ ପାଇଁ ବିପରୀତ ଏବଂ ନାରୀମାନଙ୍କ ପାଇଁ ବିପରୀତ ଅଟେ। ଏହି ସବୁ ଜିନିଷ ପୁରୁଷମାନଙ୍କ ପାଇଁ ଅଟେ ଏବଂ ଏହି ସବୁ ଜିନିଷର ବିପରୀତ ଆପଣ ନାରୀମାନଙ୍କ ପାଇଁ ଭାବି ନିଅନ୍ତୁ। ଏଥିରେ ଯେଉଁ ସନ୍ଦର୍ଭ ଗୁଡ଼ିକ ପୁରୁଷମାନଙ୍କ ପାଇଁ ବାମ ପଟକୁ ଅଟେ, ସେହି ସନ୍ଦର୍ଭ ଗୁଡ଼ିକ ନାରୀମାନଙ୍କ ପାଇଁ ଡାହାଣ ପଟକୁ ଅଟେ। ବନ୍ଧୁମାନେ, ଯଦି ପେଟ ଉପରେ ଝିଟିପିଟି ଖସିପଡ଼େ, ତେବେ ଏହା ସ୍ୱର୍ଣ୍ଣ ଆଭୂଷଣ ଏବଂ ବସ୍ତ୍ର ଲାଭ ହେବାର ସୂଚନା ଦେଇଥାଏ। ଏବଂ ଯଦି ଅଣ୍ଟା ଉପରେ ଝିଟିପିଟି ଖସିପଡ଼େ, ତେବେ ଏହା ମଧ୍ୟ ଆପଣଙ୍କର ଆର୍ଥିକ ଉନ୍ନତି, ଆର୍ଥିକ ଲାଭର ସୂଚନା ଦେଇଥାଏ। ବନ୍ଧୁମାନେ, ଯଦି ଆପଣମାନେ ଶୋଇଛନ୍ତି ଏବଂ ଭୁଲବଶତଃ ଝିଟିପିଟିଟିଏ ଆପଣଙ୍କ ନାଭି ଉପରେ ପଡ଼ିଯାଉଛି, ତେବେ ଏହା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାର ସୂଚନା ଦେଇଥାଏ। ଡାହାଣ ଜଙ୍ଘ ଉପରେ ଝିଟିପିଟି ପଡ଼ିବା ଆପଣଙ୍କୁ ସୁଖ ପ୍ରାପ୍ତିର ସୂଚନା ଦେଇଥାଏ। ମାତ୍ର ଯଦି ଝିଟିପିଟି ବାମ ଜଙ୍ଘ ଉପରେ ପଡ଼େ, ତେବେ ଏହା ଆପଣଙ୍କ ଜୀବନକୁ ଦୁଃଖ ଆସିବାର ସୂଚନା ଦେଇଥାଏ। ଯଦି ଆପଣଙ୍କର କେଉଁଆଡ଼େ ଦୂର ଯାତ୍ରା କରିବାର ଅଛି ଏବଂ ଆପଣଙ୍କର ଡାହାଣ ପାଦ ଉପରେ ଝିଟିପିଟି ଖସି ପଡ଼ୁଛି, ତେବେ ଏହା ଆପଣଙ୍କର ଯାତ୍ରା ଶୁଭମୟ ହେବାର ସୂଚନା ଦେଇଥାଏ। ଏବଂ ଯଦି ଆପଣଙ୍କର ବାମ ପାଦ ଉପରେ ଝିଟିପିଟି ଖସିପଡ଼େ, ତେବେ ଏହା ଆପଣଙ୍କ ଗୃହକୁ କ୍ଲେଶ ଆସିବାର ସୂଚନା ଦେଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ ବନ୍ଧୁଗଣ, ଶରୀରର ଯେକୌଣସି ଅଙ୍ଗ ଉପରେ ବି ଯଦି ଝିଟିପିଟି ଖସିପଡ଼େ, ତେବେ ଆପଣ ତୁରନ୍ତ ସେହି ଅଙ୍ଗକୁ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଶରୀରର ଶୁଦ୍ଧିକରଣ ହୋଇଯାଇଥାଏ। କାରଣ ଝିଟିପିଟି ଦେହରେ ପଡ଼ିଲେ ଆମର ଦେହ ମାରା ହୋଇଯାଇଥାଏ, ଏପରି ଶାସ୍ତ୍ରରେ ଉଲ୍ଲେଖ ଅଛି। ତେବେ ବନ୍ଧୁମାନେ, ଆମେମାନେ ଜାଣିଲେ ଯେ ଝିଟିପିଟି କେଉଁ ଅଙ୍ଗରେ ପଡ଼ିବା ଦ୍ୱାରା ଆମକୁ ତାହାର କେଉଁପରି ଫଳ ଲାଭ ହୋଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।